ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଡକ୍ଟର ସୁଧା ଆଜି ତୁମ ସମସ୍ତଙ୍କୁ ମୋର ଏଇ ନୂତନ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ଏଇଟା ଆମର ଆଜିର ୟୁନିଟ୍ 3ର ଶେଷ ଭିଡ଼ିଓ। ଏ ଭିଡ଼ିଓଟି ତୁମର ୟୁନିଟ୍ 3ର 17 ନମ୍ବର କ୍ଲାସ୍ ହେଲା। ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, 15 ଲେଖା ହେଇଛି ନା, ଏଇଟା କିନ୍ତୁ 17 ନମ୍ବର କ୍ଲାସ୍ ହେଲା। 17 ତଥା ଆମର ଏଇଟା ୟୁନିଟ୍ 3ର ଶେଷ କ୍ଲାସ୍ ହେଲା, ଯେଉଁଥିରେ ଆମେ ଆଜି ଡିସ୍କସନ୍ କରିବା ବିପର୍ଯ୍ୟୟରୁ ବର୍ତ୍ତି ଯିବାର ନୈପୁଣ୍ୟତା ବା ସର୍ଭାଇଭାଲ ସ୍କିଲ୍ସ। ଠିକ୍ ଅଛି, ତାହେଲେ ମୁଁ ଆଜି ତୁମ ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଏଇ ଆଲୋଚନାକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବି ରଖିବାକୁ ଚାହିଁବି ଯେ ମୋର ଏଇ ଚ୍ୟାନେଲଟି ACC 1 Environment Science and Disaster Management and for Environment Science Honours। ତେଣୁ ଏଇ ଚ୍ୟାନେଲଟି ତୁମେ ୟୁଟ୍ୟୁବରେ ମୋ ନାଁ ମାରିଲେ ସର୍ଚ୍ଚ କରି ପାଇବ। ତା ଦେହରେ ଅଲଗା ଅଲଗା ପ୍ଲେ ଲିଷ୍ଟ ଅଛି। ଓଡ଼ିଆ ମିଡ଼ିୟମର ଗୋଟେ ପ୍ଲେ ଲିଷ୍ଟ ଅଛି। ମୋ ପ୍ଲେ ଲିଷ୍ଟ ପେଜ୍କୁ ଗଲେ ତୁମେ ପ୍ଲେ ଲିଷ୍ଟରେ ଗୋଟେ ପାଇବ MCQ of unit 1 in Odia medium। ତା ଦେହରେ ତିନିଟା ଭିଡ଼ିଓ ଅପଲୋଡ଼ ହେଇଛି। ସେ ତିନିଟାରେ ସବୁଯାକ ମଲ୍ଟିପୁଲ୍ ଚଏସ୍ ବା ଏକ ମାର୍କିଆ କୋଶ୍ଚିନ୍ ସବୁଯାକ ୟୁନିଟ୍ 1ର ଅପଲୋଡ଼ ହେଇଛି। ତେଣୁ ତୁମେ ତାକୁ ଦେଖିପାରିବ। ଠିକ୍ ଅଛି, ଯେଉଁମାନେ ନ ଜାଣିପାରୁଛ ତାକୁ ଟିକେ ଦେଖିପାରିବ, ହେଲା। ତା ଛଡ଼ା ଅନ୍ୟାନ୍ୟ ଯେତେ ଭିଡ଼ିଓ ୟୁନିଟ୍ 1ର, ୟୁନିଟ୍ 2ର ଏବଂ ୟୁନିଟ୍ 3ର 16ଟା ଭିଡ଼ିଓ ମୋର ପ୍ଲେଲିଷ୍ଟରେ unit 1, unit 2, unit 3 separately Odia medium ପିଲାଙ୍କ ପାଇଁ ଏବଂ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଅଲଗା ଅଲଗା ହେଇକି ଅଛି। ତେଣୁ ତୁମେ ସେଠି ଯାଇକିରି ମଧ୍ୟ ତାକୁ ପଢ଼ିପାରିବ। ଠିକ୍ ଅଛି। ଆଚ୍ଛା, ଆମେ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବାକୁ ଚାହିଁବି, ମୋର ଟିକେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍ ପ୍ଲିଜ୍, ଆଉ ସେୟାର, ଆଉ ସମସ୍ତଙ୍କ ଭିତରେ ଟିକେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦେବ। ତେଣୁ ଆମେ ଚାଲ ଆଜି ଆଲୋଚନା କରିବା ବିପର୍ଯ୍ୟୟରୁ ବର୍ତ୍ତି ଯିବାର ନୈପୁଣ୍ୟତା ବା ସର୍ଭାଇଭାଲ ସ୍କିଲ୍ କହିଲେ କ'ଣ ବୁଝୁଛେ, ହେଲା। ତେଣୁ ଦେଖ ପିଲାମାନେ, ସାଧାରଣ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ଏତେ ଭୟଙ୍କର ଓ ଭୀଷଣ ହୋଇଥାଏ ଯେ ଜଣେ ବ୍ୟକ୍ତି, ଗୋଟିଏ ପରିବାର ଓ ଗୋଟିଏ ଗୋଷ୍ଠୀ ଏଥିରୁ ମୁକୁଳିବା ପ୍ରାୟତଃ ଅସମ୍ଭବ। ବୁଝିହେଲା? ତେଣୁ ବେଳେବେଳେ ବିପର୍ଯ୍ୟୟର ଦୁର୍ଦ୍ଦଶା ବ୍ୟକ୍ତି ଓ ପରିବାରକୁ ପିଢ଼ି ପରେ ପିଢ଼ି ଭୋଗ କରିବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ 1999 ମସିହାରେ ଓଡ଼ିଶାରେ ହୋଇଥିବା ପ୍ରଳୟଙ୍କାରୀ ମହାବାତ୍ୟା ସମୟରେ ପ୍ରାୟ 50 ଫୁଟର ସମୁଦ୍ର ଜୁଆର ସ୍ଥଳଭାଗକୁ ମାଡ଼ି ଆସିଥିଲା। ତୁମେ ସମସ୍ତେ ଶୁଣିଥିବ ତୁମ ଘରୁ ବୟସ୍କ ଲୋକମାନଙ୍କ ଠାରୁ, ଜେଜେବାପାଙ୍କ, ଜେଜେମାଙ୍କ ଠାରୁ, ଅଜା ଆଈଙ୍କ ଠାରୁ, ନାଇଁ ତୁମ ବାପା ମାଙ୍କ ଠାରୁ। ତେଣୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଶହ ଶହ ଗ୍ରାମ ସମୁଦ୍ର ଲହଡ଼ି ଦ୍ୱାରା ଭାସି ଯାଇଥିଲା। ବାତ୍ୟା ପରେ ଗାଁ ଓ ଧାନ ବିଲ ମିଶି ଏକ ବିଶାଳ ଟାଙ୍ଗରା ଭୂମି ସୃଷ୍ଟି ହୋଇଥିଲା। କାଁ ଭାଁ ଅଳ୍ପ କେତେ ଜଣଙ୍କ ବ୍ୟତୀତ ଗୋଟିଏ ଗୋଟିଏ ଗାଁରୁ ପ୍ରାୟ ସବୁ ଲୋକଙ୍କର ମୃତ୍ୟୁ ଘଟିଥିଲା। ସେହିପରି ବିଂଶ ଶତାବ୍ଦୀର 80 ଦଶକରେ ମହାନଦୀରେ ଆସିଥିବା ଭୀଷଣ ବନ୍ୟା ଯୋଗୁଁ ମହାନଦୀରେ ଏକ ନୂଆ ଶାଖା ନଦୀ ସୃଷ୍ଟି ହୋଇଥିଲା ଏବଂ ନୂଆ ଶାଖା ନଦୀର ଶଯ୍ୟାରେ ପୂର୍ବରୁ ରହିଥିବା ଲୋକଙ୍କର କୋଠାଘରର କାନ୍ଥ ସହିତ ଘରର କଂକ୍ରିଟ ଛାତ ମଧ୍ୟ ଭାସି ଯାଇଥିଲା। ଭୂମିକମ୍ପର ଭୀଷଣ ପ୍ରଭାବ ବିଷୟରେ ଆଲୋଚନା ନ କରିଲେ ଭଲ, କାରଣ ଜଣେ ବ୍ୟକ୍ତି ନିଜ ଜୀବନର ସମସ୍ତ ପୁଞ୍ଜି ଖଟାଇ ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଛୋଟ ଘର କରିଥାଏ, କିନ୍ତୁ ଭୂମିକମ୍ପର କରାଳ ରୂପରେ ସାଙ୍ଗେ ସାଙ୍ଗେ ତାହା ମାଟିରେ ମିଶି ଯାଇଥାଏ, ନାଇଁ? ତେଣୁ ଦେଖ, ବନ୍ୟା ବିପର୍ଯ୍ୟୟରୁ ବର୍ତ୍ତି ଯିବାର ନୈପୁଣ୍ୟତା ଆମେ ପ୍ରଥମେ ଦେଖିବା। ବନ୍ୟାରୁ ଆମେ କିପରି ସର୍ଭାଇଭ କରିପାରିବା? ତେଣୁ ତମେ ଜାଣିଛ ଗୋଟେ ଢଗ ଅଛି ଆମର, କ'ଣ ନା ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁ ଜଳ ବିହୁନରେ ଆମର ମରୁଡ଼ି ବିପର୍ଯ୍ୟୟ ଦେଖାଯାଏ, ଜଳ ବହୁଳରେ ଆମର ବନ୍ୟା ବିପର୍ଯ୍ୟୟ ଦେଖାଯାଏ। ତେଣୁ ନଦୀମାନଙ୍କରେ ବନ୍ୟା ଏକ ପ୍ରାକୃତିକ ଘଟଣା, ନାଇଁ? ଆଦିମ କାଳରୁ ଭାରତର ଅନେକ ଅଞ୍ଚଳରେ ବନ୍ୟା ବିପର୍ଯ୍ୟୟ ଦେଖାଯାଇଛି। ଆମ ଦେଶରେ ବନ୍ୟା ଦ୍ୱାରା ସବୁଠାରୁ କ୍ଷତିଗ୍ରସ୍ତ ରାଜ୍ୟମାନେ ହେଲେ କିଏ? ଆସାମ, ଆମ ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ହରିୟାଣା, ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ପଞ୍ଜାବ, ତାମିଲନାଡ଼ୁ। ଭାରତର ଏଇସବୁ ଅଞ୍ଚଳକୁ ବନ୍ୟା ବହୁତ ମାତ୍ରାରେ କବଳିତ କରେ, ନାଇଁ? ତେଣୁ ତମେ ଜାଣିଛ, ଆମ ଭାରତବର୍ଷରେ ମୌସୁମୀ ପ୍ରବାହ ଏବଂ ଲଘୁଚାପ ଯୋଗୁଁ ଭାରତରେ ବର୍ଷା ହୋଇଥାଏ। ତେଣୁ ବନ୍ୟାର କାରଣ ମୁଖ୍ୟତଃ ଅଧିକ ମୌସୁମୀ ବର୍ଷା ବା ଲଘୁଚାପ ଜନିତ ବର୍ଷା। ତେଣୁ ଅଧିକ ବର୍ଷା ସହିତ ନଦୀର ଶଯ୍ୟା ପୋତି ହୋଇଯିବା ଫଳରେ ଏବେ ବାରମ୍ବାର ନଦୀ ଜଳ ବନ୍ଧ ଅତିକ୍ରମ କରି ବନ୍ୟା ସୃଷ୍ଟି କରୁଛି, ନାଇଁ କି? ଭାରତର 190ଟି ଜିଲ୍ଲା ବନ୍ୟା ପ୍ରବଣ ଭାବେ ଚିହ୍ନଟ କରାଯାଇଛି। ଭାରତର ସବୁଠାରୁ ଅଧିକ ବନ୍ୟା ପ୍ରବଣ ଅଞ୍ଚଳ ହେଉଛି ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ଅବବାହିକା। ତାହା ଛଡ଼ା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ, ନର୍ମଦା, ତାପ୍ତି, କ୍ରିଷ୍ଣା, ଗୋଦାବରୀ, କାବେରୀ, ମହାନଦୀ ଇତ୍ୟାଦି ନଦୀ ଏବଂ ସେମାନଙ୍କର ଉପନଦୀମାନେ ବନ୍ୟା ସୃଷ୍ଟି କରନ୍ତି। ତାହେଲେ ବନ୍ୟା ବିପର୍ଯ୍ୟୟରୁ ବର୍ତ୍ତିଯିବା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ଗୁଡ଼ିକ କ'ଣ କ'ଣ ଦେଖିବା। ତେଣୁ ବନ୍ୟା ବିପର୍ଯ୍ୟୟରୁ ବର୍ତ୍ତିଯିବା ପାଇଁ ସାଧାରଣତଃ ଆମର ତିନିଟା ସମୟରେ ନୈପୁଣ୍ୟତା ଆବଶ୍ୟକ। କ'ଣ କ'ଣ ନା, ଗୋଟେ ହେଉଛି ବନ୍ୟା ପୂର୍ବ ସମୟ ପ୍ରସ୍ତୁତି ନୈପୁଣ୍ୟତା, ତାପରେ ଆଉ ଗୋଟେ ହେଉଛି ବନ୍ୟା ସମୟର ପ୍ରସ୍ତୁତି ନୈପୁଣ୍ୟତା ଓ ବା ନୈପୁଣ୍ୟ, ଆଉ ଗୋଟେ ହେଉଛି ବନ୍ୟା ପର ସମୟ ପ୍ରସ୍ତୁତି ନୈପୁଣ୍ୟ। ତିନିଟା ପଦକ୍ଷେପ ଆମେ ନେଇପାରିବା। କ'ଣ କ'ଣ ଦେଖିବା। ବନ୍ୟା ପୂର୍ବ ସମୟ ପ୍ରସ୍ତୁତି ନୈପୁଣ୍ୟ ବା survival skills adopted before flood disaster. ତେଣୁ କ'ଣ କ'ଣ ଆମେ ପ୍ରସ୍ତୁତି କରିପାରିବା ସେ ସମୟରେ ଦେଖିବା। ଜିଲ୍ଲା ପ୍ରଶାସନ ଦ୍ୱାରା ନଦୀବନ୍ଧ ତିଆରି ଏବଂ ମରାମତି। କାରଣ ତମେ ଜାଣିଛ, ଯଦି ନଦୀବନ୍ଧ ଦୁର୍ବଳ ରହିଲା ତାହେଲେ କ'ଣ ହେବ? ସାଧାରଣତଃ ତମର ନଦୀବନ୍ଧ ଭାଙ୍ଗିକିରି ତୁମର ବନ୍ୟା ହେବାର ବହୁତ ସମ୍ଭାବନା ଅଛି। ତାପରେ ଦେଖ, ଅଧିକ ବର୍ଷା ସମୟରେ ଉଚ୍ଚ ବନ୍ୟାକୁ ରୋକିବା ପାଇଁ ଜଳଭଣ୍ଡାର ମାନଙ୍କର ଅଧିକ ଜଳ ଧରି ରଖି ବନ୍ୟା ପରେ ଜଳଭଣ୍ଡାରକୁ ଜଳ ନିଷ୍କାସନ କରିବା। ତାପରେ ତୃତୀୟ ପଏଣ୍ଟରେ କ'ଣ ନା, ବନ୍ୟା ସମୟରେ ଅଧିକ ଜଳକୁ ହ୍ରଦ ଓ ଅନୁଚ୍ଚ ଭୂମିମାନଙ୍କରେ କିଛି ସମୟ ପାଇଁ ଧରି ରଖିବା ଏବଂ ଅଧିକ ଜଳ ପ୍ରବାହ ପାଇଁ ନଦୀ ଗର୍ଭର ପୁନରୁଦ୍ଧାର କରିବା। ନଦୀ ଶଯ୍ୟା ପୋତି ହେଇଯାଇଥାଏ, ସେଥିରୁ ତାକୁ ଖୋଳିକିରି ବାଲି ବାହାର କରିବା ଏବଂ ତାର ଶଯ୍ୟାକୁ ପୁନର୍ବାର ନିଜ ଇଏକୁ ଆଣିବା, ନାଇଁ? ତେଣୁ ନଦୀବନ୍ଧର କ୍ଷୟ ରୋକିବା ପାଇଁ ମଜବୁତ ନଦୀବନ୍ଧ ନିର୍ମାଣ କରିବା। ତାପରେ ରେଡ଼ିଓ, ଦୂରଦର୍ଶନ, ଖବରକାଗଜ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ବନ୍ୟାର ପୂର୍ବ ସୂଚନା ପ୍ରଦାନ କରିବା। ତାପରେ ଦେଖ, ବନ୍ୟା ପ୍ରତିରୋଧ ପାଇଁ ଗ୍ରାମମାନଙ୍କରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ସୃଷ୍ଟି କରିବା। ତାପରେ ଟର୍ଚ୍ଚ ଲାଇଟ୍, ମହମବତୀ, ପ୍ରାଥମିକ ଚିକିତ୍ସା ସରଞ୍ଜାମ, ତାପରେ ଔଷଧ ପରି ଅତ୍ୟାବଶ୍ୟକ ସାମଗ୍ରୀର ମହଜୁଦ ରଖିବା। କାଠ, ବାଉଁଶ, ଗହମ ପାଲ, ବାଲିବସ୍ତା, ବାଲି ଏବଂ କଣ୍ଟା ପରି ଘର ତିଆରି ଉପକରଣ ମଧ୍ୟ ମହଜୁଦ ରଖିବା। ତେଣୁ ଏସବୁ ହେଉଛି ବନ୍ୟା ପୂର୍ବ ସମୟର ନୈପୁଣ୍ୟ ହେଲା। ତେଣୁ ତାପରେ ଦେଖ, ଉଚ୍ଚ ସ୍ଥାନ ବାଛି ନଦୀବନ୍ଧ ଘାଇ ହେବା ପୂର୍ବରୁ ଲୋକମାନଙ୍କୁ ଥଇଥାନ କରିବା। ତାପରେ ଦେଖ, ଗୃହପାଳିତ ପଶୁ, ଯାନବାହନ, ଅନ୍ୟ ମୂଲ୍ୟବାନ ଘରୋଇ ଜିନିଷକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା। ତାପରେ ଗ୍ୟାସ୍ ଏବଂ ଇଲେକ୍ଟ୍ରିକ୍ ସୁଇଚକୁ ମନେକରି ଘର ଛାଡ଼ିବା ପୂର୍ବରୁ ବନ୍ଦ କରିବା। ତାପରେ ପରିବାର ସଦସ୍ୟ, ପଡ଼ୋଶୀ ଏବଂ ଛୋଟ ପିଲାମାନଙ୍କୁ ବନ୍ୟା ସମୟରେ ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେବା ପାଇଁ ଆବଶ୍ୟକ ଶିକ୍ଷା ଦେବା ହେଲା। ତାପରେ ଦେଖ, ବନ୍ୟା ସମୟର ପ୍ରସ୍ତୁତି ନୈପୁଣ୍ୟ। ସେ ଗଲା ବନ୍ୟା ପୂର୍ବର ଯାହା ଯାହା ଆଲୋଚନା କଲେ, ବନ୍ୟା ସମୟର ଦେଖ। ତେଣୁ ବନ୍ୟା ସମୟରେ ରେଡ଼ିଓ ମାଧ୍ୟମରେ ଆଗାମୀ ସୂଚନା ଏବଂ ସରକାରୀ ଉପଦେଶ ଶୁଣିବା। ତାପରେ ସମସ୍ତ ମୂଲ୍ୟବାନ ଆସବାବପତ୍ରକୁ ବନ୍ୟା ଜଳଠାରୁ ଦୂରେଇ ରଖିବା। ତାପରେ ସର୍ପାଘାତ ଏବଂ ଚର୍ମ ରୋଗକୁ ଦୃଷ୍ଟିରେ ରଖି ବନ୍ୟା ଜଳ ମଧ୍ୟକୁ ପ୍ରବେଶ ନ କରି ଦୂରେଇ ରହିବା ଆବଶ୍ୟକ। ତାପରେ ବନ୍ୟା ପ୍ଲାବିତ ଅଞ୍ଚଳରେ ଘୁରି ବୁଲିବା ନିଷିଦ୍ଧ। ତାପରେ ଘରଠାରୁ ଦୂରରେ ଥିଲେ ଏବଂ ଧୀରେ ଧୀରେ ବଢ଼ୁଥିବା ବନ୍ୟା ଜଳ ଘେରରେ ପଡ଼ିଗଲେ ଏକ ନିରାପଦ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇ ବନ୍ୟା ଛାଡ଼ିବା ପରେ ଘରକୁ ଫେରିବା ଉଚିତ ହେଲା। ଇଏ ହେଲା ବନ୍ୟା ସମୟର ନୈପୁଣ୍ୟ। ତାପରେ ଦେଖ, ବନ୍ୟା ପରବର୍ତ୍ତୀ ସମୟ ପ୍ରସ୍ତୁତି ନୈପୁଣ୍ୟ। କେମିତି ବନ୍ୟା ପରେ ଆମେ ପ୍ରସ୍ତୁତି କରିବା ଯାହାଫଳରେ ବନ୍ୟାରୁ ଆମେ ବଞ୍ଚିପାରିବା। କର୍ତ୍ତୃପକ୍ଷ ସୂଚନା ନ ଦେବା ପର୍ଯ୍ୟନ୍ତ ଘରକୁ ଫେରିବା ନିରାପଦ ନୁହେଁ। କାହିଁକି ନା ଘରର କାନ୍ଥ ବତୁରିକି ଥିବ, ତମେ ଭାବିବ ଯେ ବନ୍ୟା ଛାଡ଼ିଗଲା, ମୁଁ ଘରକୁ ପଳେଇବି, କିନ୍ତୁ ତମେ ଆସି ଘରେ ପହଞ୍ଚିଲା ପରେ ହୁଏତ ସେ ପାଣିରେ ବତୁରିକିରି ଥିବା କାନ୍ଥଟି ପୁନର୍ବାର ପଡ଼ିଯାଇପାରେ। ତେଣୁ ଏପର୍ଯ୍ୟନ୍ତ ତୁମେ ନିଜ ଜୀବନକୁ ସୁରକ୍ଷା କରିପାରିଲ, କିନ୍ତୁ ହଠାତ୍ ତୁମର ଏଇ ସାମାନ୍ୟ ଭୁଲ ପାଇଁ ଜୀବନ ଚାଲିଯାଇପାରେ। ଠିକ୍ ଅଛି। ତେଣୁ କର୍ତ୍ତୃପକ୍ଷ ସୂଚନା ନ ଦେବା ପର୍ଯ୍ୟନ୍ତ ତୁମେ ଘରକୁ ସେ ପର୍ଯ୍ୟନ୍ତ ଫେରିବା ନିରାପଦ ନୁହେଁ ହେଲା। ତାପରେ ଦେଖ, ବନ୍ୟା ଜଳ ଘର ଚାରିପଟେ ଘେରି ରହିଥିଲେ ଘରଠାରୁ ଦୂରେଇ ରହିବା ନିରାପଦ। ତାପରେ ଘରର କ୍ଷୟକ୍ଷତିର ଆକଳନ କରିବା ଉଚିତ। ଦେଖିବା କଥା ଘରର କେଉଁଠି କ'ଣ ଭାଙ୍ଗିଛି, କେଉଁଠି ଟିକେ କ'ଣ ହେଇଛି, ଆଗ ତାକୁ ଭଲ ଭାବେ ଦେଖି ନେବ, କାରଣ ସେଇଠୁ ହିଁ ବିପଦ ପୁଣି ସୃଷ୍ଟି ହେବ, ହେଲା। ତାପରେ ଦେଖ, ବନ୍ୟା ଜଳରେ ଭାସି ଆସିଥିବା ବିଷଧର ସର୍ପ ଏବଂ ଅନ୍ୟାନ୍ୟ ବିଷାକ୍ତ ପ୍ରାଣୀ ଘର ମଧ୍ୟରେ ଆଶ୍ରୟ ନେଇଥାଇ ପାରନ୍ତି, ସେଥିପ୍ରତି ସଜାଗ ହେବା ଦରକାର। କାରଣ ତୁମେ ଘରକୁ ପଳେଇ ଆସିଥିବ, କିନ୍ତୁ ଘର ଭିତରେ ତୁମର କେଉଁଠି ବିଷଧର ସର୍ପ, କେଉଁଠି ଅନ୍ୟାନ୍ୟ ବିଷାକ୍ତ ପ୍ରାଣୀ ସବୁ ଲୁଚିକି ରହିଯାଇଥିବେ। ତୁମେ ଅଜାଣତରେ ତାଙ୍କ ଉପରେ ଗୋଡ଼ ପଡ଼ିଯିବ ବା ସେମାନେ ତୁମକୁ ତାଙ୍କ ସୁରକ୍ଷା ପାଇଁ ସେମାନେ ତୁମକୁ ଦଂଶନ କରିପାରନ୍ତି। ତେଣୁ ଏଥିପ୍ରତି ମଧ୍ୟ ସଜାଗ ରହିବା ଦରକାର। ତାପରେ ଦେଖ, ବୀମା ଅଧିକାର ପାଇବା ପାଇଁ ଘରର କ୍ଷୟକ୍ଷତି ସମ୍ବନ୍ଧୀୟ ଫଟୋ ଉଠାଇ ରଖିବା ଆବଶ୍ୟକ। ଯାହାର ଘରର ଇନ୍ସୁରାନ୍ସ ହେଇଥିବ, ତେଣୁ ତାର ଅଧିକାର ପାଇବା ପାଇଁ ଘରର କ୍ଷୟକ୍ଷତି ସମ୍ବନ୍ଧୀୟ ଫଟୋ ଉଠେଇଲେ ସିନା, ପ୍ରମାଣ ଦେଲେ ଯାଇକି ସେଇଟା ପାଇବ, ନାହିଁ କି? ତାପରେ ଦେଖ, ସରକାରଙ୍କ ଠାରୁ ବନ୍ୟା କ୍ଷତିପୂରଣ ପାଇବା ପାଇଁ ସମସ୍ତ କ୍ଷୟକ୍ଷତିର ଚିଠା ପ୍ରସ୍ତୁତି କରି ରଖିବା ଆବଶ୍ୟକ, ହେଲା। ତାପରେ ଦେଖିବା ଆସ ଅଗ୍ନି ବିପର୍ଯ୍ୟୟରୁ ବଞ୍ଚି ରହିବାର ନୈପୁଣ୍ୟ, survival skills adapted during fire. ତେଣୁ ଜଙ୍ଗଲରେ ବାସ କରୁଥିବା ଆଦିମ ମଣିଷ ପାଇଁ ନିଆଁ ଥିଲା ଏକ ପ୍ରକାର ଅସ୍ତ୍ର, ନାଇଁ କି? ଜଙ୍ଗଲର ପଶୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ସେ ନିଆଁକୁ ବ୍ୟବହାର କରୁଥିଲା। ନିଆଁରେ ପୋଡ଼ି ପଶୁ ମାଂସ ଖାଉଥିଲେ। ଆଜି ମଧ୍ୟ ଆଧୁନିକ ମଣିଷ ଅଗ୍ନିର ବିବିଧ ବ୍ୟବହାର କରୁଛି, କିନ୍ତୁ ବେପରୁଆ ଓ ଅସଂଯତ ବ୍ୟବହାର ଯୋଗୁଁ ବେଳେବେଳେ ଏହା ଭୟଙ୍କର ରୂପ ନେଇଥାଏ। ଅଗ୍ନିଶିଖା ପ୍ରକୋପରେ ନିମିଷକ ମଧ୍ୟରେ ଘରଦ୍ୱାର, ଗାଁ ଗଣ୍ଡା, ଗଛଲତା, ଜଙ୍ଗଲ, ସହର ପୋଡ଼ି ଛାରଖାର ହୋଇଥାଏ। ତେଣୁ ଅଗ୍ନିର ବ୍ୟବହାର ଅତ୍ୟନ୍ତ ସଂଯମତାର ସହିତ କରାଯିବା ଉଚିତ, ନାଇଁ? ଆଚ୍ଛା, ତାପରେ ଦେଖ, ନିଆଁ ଲାଗିବାର ଉତ୍ସ, ମାନେ କୋଉଠୁ କୋଉଠୁ ନିଆଁ ଲାଗିବାର ସମ୍ଭାବନା ଥାଏ। ଖରାଦିନେ ଅସାବଧାନତା ଯୋଗୁଁ ରୋଷେଇ ଘର ଚୁଲିରୁ ନିଆଁ ବାହାରି ଚାଳ ଘରର ଶୁଖିଲା ନଡ଼ା ଏବଂ ପାଳକୁ ଧରିଥାଏ। ପବନ ସହାୟତାରେ ଏହି ନିଆଁ ଗୋଟିଏ ଘରୁ ନିକଟରେ ରହିଥିବା ଅନ୍ୟ ଘରକୁ ବ୍ୟାପିଥାଏ। ଗାଁ ଗୁଡ଼ିକରେ ଗୁହାଳରେ ରହୁଥିବା ଗାଈ ଗୋରୁଙ୍କୁ ମାଛି, ଡାଆଁଶ, ଟିଙ୍କ ଇତ୍ୟାଦିଙ୍କ କବଳରୁ ରକ୍ଷା ପାଇବା ପାଇଁ ଆମେମାନେ କ'ଣ କରିଥାଉ? ଗୁହାଳ ଭିତରେ ଧୂଆଁ ଦିଆଯାଇଥାଏ, ହେଲା। ତେଣୁ ବେଳେବେଳେ ଅସାବଧାନତା ହେତୁ ସେହି ସ୍ଥାନରୁ ନିଆଁ ବ୍ୟାପି ଗୁହାଳ ଘର ସହିତ ପାଖରେ ରହିଥିବା ଅନ୍ୟ ଚାଳ ଘର ଗୁଡ଼ିକୁ ବ୍ୟାପିଥାଏ। ସେହିପରି ସହରରେ ରହିଥିବା କଳକାରଖାନା, ବଡ଼ ବଡ଼ କୋଠାଘର, ଦୋକାନ ବଜାରରେ ଇଲେକ୍ଟ୍ରିସିଟି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଏ। ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ମଧ୍ୟ ଲାଗିଥାଏ। ତମେ ଏଇଟା ଦେଖିଥିବ, ଅନେକ ସମୟରେ ନ୍ୟୁଜରେ ଶୁଣିଥିବ, ତମର ବଡ଼ ବଡ଼ ମଲରେ ଏବଂ ତମର ମାରୁତି ସୁଜୁକି ସୋରୁମ୍, ଯେଉଁଟାକି ତୁମର ନ୍ୟାସନାଲ୍ ହାଇୱେ ସାଇଡ଼ରେ ଅଛି, ସେଠି ଥରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା, ଏକଥା ବି ଶୁଣିଥିବ। ତାପରେ ଆମର ଭର୍ତ୍ତିଆ ଟାୱାରରେ ବି ଏବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା, ବାଦାମବାଡ଼ି, କଟକର ବାଦାମବାଡ଼ି ଭର୍ତ୍ତିଆ ଟାୱାରରେ, ହେଲା। ତେଣୁ ଏସବୁ ସର୍ଟ ସର୍କିଟ୍ ଯୋଗୁଁ ତୁମର ବଡ଼ ବଡ଼ କୋଠା ଘରେ ମଧ୍ୟ ନିଆଁ ଲାଗିଥାଏ। ତାପରେ ଦେଖ, ଘର ଭିତରେ ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ଆଉ ସତର୍କବାଣୀ କ'ଣ କ'ଣ? Tips to prevent a house fire. ତେଣୁ ଧୂଆଁ ସୂଚକ ଯନ୍ତ୍ର ଗୋଟେ ହେଲା, ଧୂଆଁ ସୂଚକ ଯନ୍ତ୍ର ବା ସ୍ମୋକ୍ ଡିଟେକ୍ଟର ବ୍ୟବହାର ବିଷୟରେ ଅଗ୍ନିଶମ କର୍ମଚାରୀମାନେ ଲୋକଙ୍କୁ ବୁଝାଇ ଆସୁଛନ୍ତି। ଏହି ଯନ୍ତ୍ରର ବ୍ୟବହାର ଦ୍ୱାରା ଅଗ୍ନି ବିପର୍ଯ୍ୟୟ ଦ୍ୱାରା ହେଉଥିବା ମୃତ୍ୟୁହାର 50% ହ୍ରାସ ପାଇଥାଏ। ଆଜିକାଲି ବଜାରରେ ଉଚ୍ଚମାନର ଧୂଆଁ ସୂଚକ ଯନ୍ତ୍ର ଉପଲବ୍ଧ ହେଲାଣି। ସେଥିରେ ରହିଥିବା ଫ୍ଲାସ୍ ଲାଇଟ୍ ନିଆଁ ଲାଗିବାରେ ସଂକେତ ଦେଇଥାଏ। କେତେକ ନୂଆ ମଡେଲ ଯନ୍ତ୍ରରେ କଣ୍ଠସ୍ୱର ବ୍ୟବସ୍ଥା ମଧ୍ୟ ରହିଛି। ଏହା ଉଠିପଡ଼, ଉଠିପଡ଼, ନିଆଁ ଲାଗିଛି ବୋଲି କହି ପିଲାମାନଙ୍କୁ ସତର୍କ କରିଥାଏ। କେତେକ ଯନ୍ତ୍ର କାର୍ବନ ମନୋକ୍ସାଇଡ୍ ଅସ୍ତିତ୍ୱ ବିଷୟରେ ସୂଚନା ଦେଇଥାଏ। ବୁଝିହେଲା? ତେଣୁ ଘରେ ନିଆଁ ଲାଗିବା ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ତୁରନ୍ତ ଏକ ସୁରକ୍ଷିତ ପଥ ଦେଇ ଘରୁ ବାହାରିବା ପାଇଁ ଚେଷ୍ଟା କରିବା ଉଚିତ, ହେଲା। ଘରେ ଏକ ଅଗ୍ନି ସୁରକ୍ଷା ସିଢ଼ି କିଣି ରଖିବା ଜରୁରୀ। ତାପରେ ଦେଖ, ଘରୁ ବାହାରି ଆସିବା ପରେ ଅଗ୍ନିଶମ ସଂସ୍ଥାର ଜରୁରୀ ଟେଲିଫୋନ୍ ନମ୍ବରକୁ ଫୋନ୍ କରି ଜଣାଇବ। ତାପରେ ଜଳୁଥିବା ଘର ଭିତରକୁ ଦ୍ୱିତୀୟ ଥର ପ୍ରବେଶ କରିବା ପାଇଁ ଚେଷ୍ଟା କରିବ ମୃତ୍ୟୁକୁ ବରଣ କରିବା ସହିତ ସମାନ। ତେଣୁ ଦ୍ୱିତୀୟ ଥର ପ୍ରବେଶ କରିବାକୁ କେବେ ବି ଚେଷ୍ଟା କରିବ ନାହିଁ। ତାପରେ ଦେଖ, ଅଗ୍ନି ନିରାପତ୍ତା ପାଇଁ କରିବା ଓ ନ କରିବା କାର୍ଯ୍ୟ ବା ଯାହାକୁ ଆମେ do's and don'ts on fire safety ବୋଲି କହିଥାଉ। ତେଣୁ ବାଣର ବ୍ୟବହାର ସାଧାରଣ ଭାବରେ ଦୀପାବଳି, ଦୋଳ, ବିବାହ, ବ୍ରତଘର ପରି ଖୁସି ଉତ୍ସବରେ ହୋଇଥାଏ। କିନ୍ତୁ ଅସାବଧାନତା ଯୋଗୁଁ ଆନନ୍ଦର ଦିନ ନିରାନନ୍ଦରେ ପରିଣତ ହୋଇଥାଏ। ବୁଝିହେଲା? ହସ ଖୁସି ଦୁଃଖ ଓ ଲୁହରେ ରୂପାନ୍ତର ହୋଇଥାଏ।
କେବଳ ଉତ୍ତମ ଯୋଜନା ଏବଂ କେତେକ ସତର୍କତାମୂଳକ ପଦକ୍ଷେପ ଆମକୁ ଏହି ଦୁଃଖ ସମୟଠାରୁ ଦୂରେଇ ରଖିଥାଏ। ବୁଝିହେଲା? ତାହେଲେ ଦେଖ, ବାଣ ନିରାପତ୍ତା ପାଇଁ କ'ଣ କରିବା ଉଚିତ? ଡୁଜ୍ ଫର୍ ସେଫ୍ଟି ଫାୟାର ୱାର୍କସ୍। ତେଣୁ ଅଗ୍ନି ନିରାପତ୍ତା ନିର୍ଦ୍ଦେଶାବଳୀ ଏବଂ ସତର୍କତା ସମ୍ବନ୍ଧରେ ପଢ଼ି ଅବଗତ ହେବା। ତାପରେ ହେଲା ସତର୍କତା ପଦକ୍ଷେପ ସଦୃଶ ବାଣରେ ଅଗ୍ନି ସଂଯୋଗ କରୁଥିବା ସ୍ଥାନରେ ସବୁବେଳେ ବାଲ୍ଟିରେ ପାଣି ଓ ଶୁଖିଲା ବାଲି ଆଗୁଆ ବ୍ୟବସ୍ଥା କରି ରଖିବା। ତାପରେ ବ୍ୟବହାର ପରେ ସବୁ ପ୍ରକାର ଫୁଟିଥିବା ଓ ଅଫୁଟା ଖରାପ ବାଣ ଗୁଡ଼ିକୁ ପାଣି ଭିତରେ ବୁଡ଼ାଇ ରଖିବା। ତାପରେ ବାଣ ଫୁଟାଇବା ସମୟରେ ଘରର ଝରକା ଓ କବାଟ ବନ୍ଦ ରଖିବା ଦ୍ୱାରା ଫୁଟୁଥିବା ବାଣ ଘର ଭିତରକୁ ପ୍ରବେଶ କରିପାରେ ନାହିଁ। ତେଣୁ ଏଇସବୁ ଦିଗ ପ୍ରତି ଆମେ ସଚେତନ ହେବା। ତାପରେ ଦେଖ, ପିଲାମାନେ ବାଣ ଫୁଟାଇବା ସମୟରେ ଦୁର୍ଘଟଣା ଘଟିପାରେ। ତେଣୁ ବୟସ୍କ ବ୍ୟକ୍ତି ପିଲାଙ୍କ ନିକଟରେ ରହି ପିଲାଙ୍କୁ ସତର୍କ କରିବା ଜରୁରୀ। ତାପରେ ବାଣ ଗୋଟିଏ ଖୋଲା ସ୍ଥାନରେ ଫୁଟାଇବା ଆବଶ୍ୟକ। ଯଦି ଆମେ ଖୋଲା ସ୍ଥାନ ନ ଫୁଟାଇ ଘର ଥିବ ବା କୌଣସି ଜିନିଷପତ୍ର ଥିବ ବା ଗାଡ଼ି ଥିବ, ସେଠି ବାଣ ଫୁଟାଇବା, ତାହେଲେ ତୁମର ସବୁଥିରେ ନିଆଁ ଲାଗିବାର ଚାନ୍ସ ବେଶୀ ଥାଏ, ନାଇଁ? ତାପରେ ଦେଖ, ଆମେ ବିଭିନ୍ନ ପ୍ରକାର ବାଣ ଫୁଟାଉ, ଯାହା ଦେହରେ ହାବେଳି, କୁମ୍ପି ବାଣ, ନାଇଁ? ଏସବୁ କ'ଣ କରେ ନା, ଏଇ ବାଣ ଗୁଡ଼ିକ ଦୂର ସ୍ଥାନକୁ ଗତି କରିପାରୁଥିବା ବାଣ ଯଦି ଆମେ ସତର୍କ ହେଇକି ନ ଫୁଟେଇବା, ତାହେଲେ ତାହା ପାଳ ଗଦା, ନଡ଼ା ଗଦା ବା ଚାଳ ଘର ନିକଟରେ ଫୁଟାଇବା, ତାହେଲେ କ'ଣ କରିବ? ସେ ଚାଳ ଭିତରକୁ ପଶିଯିବ ଏବଂ ସେଠୁ ନିଆଁ ଲାଗିବାର ସମ୍ଭାବନା ଅଛି। ତେଣୁ ଏସବୁ ଫୁଟାଇବା ନିଷିଦ୍ଧ। ତାପରେ ଦେଖ, ବାଣ ଫୁଟାଇବା ସମୟରେ ପଲିଷ୍ଟର, ସିନ୍ଥେଟିକ୍ ଜାମା ପ୍ୟାଣ୍ଟ, ଶାଢ଼ୀ ବଦଳରେ ସୂତା ବସ୍ତ୍ର ବ୍ୟବହାର ଅଧିକ ନିରାପଦ। କାରଣ ତମେ ଜାଣିଛ କ'ଣ, ସୂତା ବସ୍ତ୍ର ଯଦି ଟିକେ ନିଆଁ ଲାଗିଯାଏ, ତାହା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଧରି ଧରି ଆସିବା ପାଇଁ ଟିକେ ସମୟ ଲାଗିଥାଏ, ଯାହାଫଳରେ ସେଇ ସମୟ ଭିତରେ ଜଣେ ଲୋକ ହଠାତ୍ ତା ନିଜ ଜୀବନକୁ ମଧ୍ୟ ବଞ୍ଚାଇ ପାରିବ। କିନ୍ତୁ ଯଦି ସିନ୍ଥେଟିକ୍ ବା ପଲିଷ୍ଟର ପିନ୍ଧିଥିବ, ବାଣ ଫୁଟଉଥିବ, ତାହେଲେ ହଠାତ୍ କରି ଟିକେ ନିଆଁର ଗୋଟିଏ ଝଲକ ବି ପଡ଼ିଗଲା ତମ ଉପରେ, ତାହେଲେ କ'ଣ ହେବ? ପଲିଷ୍ଟରର ଗୋଟେ ଜାଗାରେ ନିଆଁ ଲାଗି ସେ ସାଙ୍ଗେ ସାଙ୍ଗେ ଫୁର୍କିନି ଉପରକୁ ପୁରା ତଳୁ ଉପର ଯାଏ ସାଙ୍ଗେ ସାଙ୍ଗେ ଉଠି ଆସିବ ନିମିଷକ ମାତ୍ରରେ। ତମେ ନିଜକୁ ସୁରକ୍ଷା ବା ନିଜକୁ ବଞ୍ଚେଇବା ପାଇଁ ସମୟ ବି ପାଇବନି। ତେଣୁ ବାଣ ଫୁଟାଇବା ସମୟରେ କିମ୍ବା ରୋଷେଇ କରିବା ସମୟରେ ଇଭିନ୍ ଗ୍ୟାସ୍ ପାଖରେ ତୁମେ ସିନ୍ଥେଟିକ୍ ବା ପଲିଷ୍ଟର ଜାମା ପ୍ୟାଣ୍ଟ ବଦଳରେ ତମେ ସୂତା ବସ୍ତ୍ର ବ୍ୟବହାର କଲେ ଅଧିକ ନିରାପଦ ହେଲା। ତାପରେ ଦୁର୍ଘଟଣା ବଶତଃ ବାଣ ଦ୍ୱାରା ପୋଡ଼ି ହୋଇଗଲେ ସଙ୍ଗେ ସଙ୍ଗେ ପୋଡ଼ା ସ୍ଥାନରେ ଥଣ୍ଡା ପାଣି ଢାଳିବା ଜରୁରୀ। ଡାକ୍ତରଙ୍କ ଉପଦେଶ ଅନୁସାରେ ଚିକିତ୍ସା କରିବା ବାଞ୍ଛନୀୟ ହେଲା। ତାପରେ ଦେଖ, ବାଣ ନିରାପତ୍ତା ପାଇଁ କ'ଣ କରିବା ଅନୁଚିତ ବା ଡୋଣ୍ଟସ୍ ଫର୍ ସେଫ୍ଟି ଫାୟାର ୱାର୍କସ୍। ଘରେ ବଡ଼ ଲୋକ ନଥିଲେ ପିଲାଙ୍କୁ ବାଣ ଫୁଟାଇବା ପାଇଁ ଅନୁମତି ଦେବ ନାହିଁ। ଏଇଟା ସବୁଠୁ ବିପଜ୍ଜନକ କଥା ହେଲା। ତାପରେ ଅଫୁଟା ବାଣକୁ ପୁନର୍ବାର ଫୁଟାଇବାକୁ କେବେ ଚେଷ୍ଟା କରିବ ନାହିଁ, କାରଣ ଟିକେ ଅଫୁଟା ହେଇ ରହିଥିବ, ତୁମେ ଯେତେବେଳେ ଆଣିବାକୁ ଚେଷ୍ଟା କରିବ ଧରିବାକୁ, ମେ ବି ସେ ତୁମ ହାତରେ ଫୁଟି ଯାଇପାରେ, ହଠାତ୍ ଆଖି ଭିତରକୁ ପଶି ଯାଇପାରେ। ତେଣୁ ଯେକୌଣସି ବି ତୁମର ଅସୁବିଧା ବା ଦୁର୍ଘଟଣା ଘଟିପାରେ। ତେଣୁ ଇଏ ଥିଲା ଆଜିର ଆମର ଭିଡ଼ିଓ। ଏଇଟା ଆମର ୟୁନିଟ୍ 3ର ଆଜିର ଶେଷ ଭିଡ଼ିଓ ଥିଲା। ମୁଁ ବହୁତ ଖୁସି ଯେ ୟୁନିଟ୍ 3 ଆଜି ସରିଗଲା। ତେଣୁ ଆହୁରି ତୁମର ପରୀକ୍ଷା 21 ତାରିଖ, ମାନେ ଆଜି ହେଲା 17 ତାରିଖ, ମଝିରେ ଆହୁରି 3 ଦିନ ରହିଲାଣି। ତେଣୁ ମୁଁ ଚେଷ୍ଟା କରିବି କିଛି କୋଶ୍ଚିନ୍ ଆଉ ୟୁନିଟ୍ 4ର କିଛି ଯଦି ସମ୍ଭବ ହେଲା କିଛି ଆଲୋଚନା କରିବା ପାଇଁ। ତାହେଲେ ଆଜି ଆମେ ଏଇଠି ରହିବା। ଯଦି ଆଉ କିଛି ତୁମେ ଆଲୋଚନା ଚାହୁଁଛ, ତାହେଲେ ମୋତେ କମେଣ୍ଟରେ ଜଣେଇବ ଯେ ୟୁନିଟ୍ 4ର କେଉଁ ଇମ୍ପୋର୍ଟାଣ୍ଟ ପାର୍ଟର କ୍ଲାସ୍ ଚାହୁଁଛ କି, କିମ୍ବା କୌଣସି ୟୁନିଟ୍ର କୋଶ୍ଚିନ୍ସ ବା ତାର ସର୍ଟ କୋଶ୍ଚିନ୍ର ଆନ୍ସର୍ ଚାହୁଁଛ କି, ମୋତେ କମେଣ୍ଟରେ ଲେଖିଲେ ଏଇ ଆଜି କିମ୍ବା କାଲି ଭିତରେ ମୁଁ ଚେଷ୍ଟା କରିକିରି ଦିନେ 2 ଦିନ ଭିତରେ ତାକୁ ଅପଲୋଡ଼ କରିବି। ଠିକ୍ ଅଛି? କିନ୍ତୁ ଗୋଟେ ପ୍ରାୟତଃ ମେଜର ପାର୍ଟ ସରିଗଲା, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3। ଏଇଥିରୁ ତୁମେ ଯଦି ଆନ୍ସର୍ କରିବ, ତୁମେ ଭଲ ମାର୍କ ସିକ୍ୟୋର କରିପାରିବ, ଆ ଦେହରେ ସନ୍ଦେହ ନାହିଁ। ତେଣୁ ଆଜି ଆମେ ଏଇଠି ରହିବା। ଆଜିର କ୍ଲାସ୍ଟି ଆମର ସରିଯାଇଛି। ତେଣୁ ମୁଁ ତୁମ ସମସ୍ତଙ୍କ ଠାରୁ ବିଦାୟ ନେବା ପୂର୍ବରୁ ପୁଣି ଥରେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛ ବା ଯେଉଁମାନେ ଅଲରେଡ଼ି ଦେଖୁଛ କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଚ୍ୟାନେଲଟିକୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଫଳରେ ତୁମର ପିଲାମାନେ ବା ସହପାଠୀମାନେ ବା ସାଙ୍ଗମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିବେ, ମୋ ଚ୍ୟାନେଲ ବିଷୟରେ ଅବଗତ ହେଇପାରିବେ ଆଉ ସେମାନଙ୍କୁ ମଧ୍ୟ ସାହାଯ୍ୟ ମିଳିପାରିବ। ଠିକ୍ ଅଛି? ତାହେଲେ ଆଜି ଏଇଠି ବିଦାୟ ନେବା। Take care. ପୁଣି ତୁମମାନଙ୍କ ସହିତ ଦେଖା ହେଇପାରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିବି।